ଆଜି ଆମେ କୌଣସି ସରକାରୀ ଯୋଜନା ବା ଟେକ୍ନୋଲୋଜି ବିଷୟରେ କଥା ହେବା ନାହିଁ। ଆଜି ଆମେ କଥା ହେବା ଆମ ଦେଶର ଗଣତନ୍ତ୍ରର ଏକ କଳା ଏବଂ ଭୟଙ୍କର ଦିନ ବିଷୟରେ। 20 ଏବଂ 21 ଜୁଲାଇ 2026, ସ୍ଥାନ ଥିଲା ଦିଲ୍ଲୀର ଯନ୍ତର ମନ୍ତର। ଆପଣମାନେ ସୋସିଆଲ ମିଡ଼ିଆ ଖୋଲିଲେ ବର୍ତ୍ତମାନ କେବଳ ଗୋଟିଏ ଖବର ଓ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଉଥିବେ ଯେ ଦିଲ୍ଲୀ ରାସ୍ତାରେ ଛାତ୍ରଛାତ୍ରୀମାନଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର। ସିଭିଲ ଡ୍ରେସ୍ରେ ଆସି ପୋଲିସ ଲୋକଙ୍କୁ ନିର୍ଦ୍ଦୟ ଭାବେ ପିଟୁଛି। କିନ୍ତୁ ଏହି ଆନ୍ଦୋଳନ ଆରମ୍ଭ କେମିତି ହେଲା? ସୋନମ ୱାଙ୍ଗଚୁକଙ୍କ ଭଳି ଜଣେ ଶାନ୍ତିପ୍ରିୟ ବ୍ୟକ୍ତିଙ୍କୁ ପୋଲିସ ଭୋର ସମୟରେ କାହିଁକି ଜୋର ଜବରଦସ୍ତ ଉଠାଇ ନେଲା ଏବଂ 20 ତାରିଖ ସଂସଦ ମାର୍ଚ୍ଚ ଦିନ ପ୍ରକୃତରେ କ'ଣ ଘଟିଥିଲା? ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରତ୍ୟେକଟି ଘଟଣାର ସତ୍ୟତା ଷ୍ଟେପ୍ ବାଇ ଷ୍ଟେପ୍ ଦେବି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯନ୍ତର ମନ୍ତରରେ ଏହି ବିଶାଳ ଆନ୍ଦୋଳନ କୌଣସି ରାଜନୈତିକ ଦଳ ଦ୍ୱାରା ଆରମ୍ଭ ହୋଇନଥିଲା। ଏହା ଆରମ୍ଭ ହୋଇଥିଲା ମୋ ଆଉ ଆପଣଙ୍କ ଭଳି ଯୁବପିଢ଼ିଙ୍କ ଦ୍ୱାରା ସୋସିଆଲ ମିଡ଼ିଆ ମାଧ୍ୟମରେ। କେନ୍ଦ୍ରରେ ଚାଲିଥିବା ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ଏବଂ ପରୀକ୍ଷା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସିଜେପି ଅର୍ଥାତ୍ କକ୍ରୋଚ ଜନତା ପାର୍ଟି ନାମକ ଏକ ସଂଗଠନ ଗଢ଼ାଯାଇଥିଲା। ଏହି ସଂଗଠନର ମୁଖ୍ୟ ଅଧ୍ୟକ୍ଷ ହେଉଛନ୍ତି ଅଭିଜିତ ଦୀପକେ। ଅଭିଜିତ ଏବଂ ତାଙ୍କ ଟିମ୍ ପ୍ରଥମେ ସୋସିଆଲ ମିଡ଼ିଆରେ ଏକ ଅଭିଯାନ ଆରମ୍ଭ କଲେ। ଦାବି ଥିଲା ସୁସ୍ଥ ପରୀକ୍ଷା ବ୍ୟବସ୍ଥା ଏବଂ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଦେଖୁ ଦେଖୁ ଏହି ଡିଜିଟାଲ କ୍ୟାମ୍ପେନ୍ ଏକ ବିରାଟ ଜନ ଆନ୍ଦୋଳନର ରୂପ ନେଲା। ସୋସିଆଲ ମିଡ଼ିଆରୁ ବାହାରି ହଜାର ହଜାର ଛାତ୍ରଛାତ୍ରୀ ଆସି ଯନ୍ତର ମନ୍ତରରେ ଏକାଠି ହେଲେ। ଏହି ଆନ୍ଦୋଳନ ସେତେବେଳେ ସାରା ବିଶ୍ୱର ନଜରକୁ ଆସିଲା, ଯେତେବେଳେ ଏଥିରେ ସାମିଲ ହେଲେ ଖୋଦ୍ ସୋନମ ୱାଙ୍ଗଚୁକ। ସୋନମ ୱାଙ୍ଗଚୁକ କିଏ? ଆପଣ ବଲିଉଡର ଫିଲ୍ମ ଥ୍ରୀ ଇଡିଏଟ୍ସର ଫୁନସୁକ ୱାଙ୍ଗଡୁର ଚରିତ୍ର ନିଶ୍ଚୟ ଦେଖିଥିବେ। ସେହି ଚରିତ୍ରର ବାସ୍ତବିକ ପ୍ରେରଣା ହେଉଛନ୍ତି ସୋନମ ସାର୍, ଜଣେ ମହାନ ଇଞ୍ଜିନିୟର, ଶିକ୍ଷା ସଂସ୍କାରକ ଏବଂ ଲଦାଖର ଜଳବାୟୁ କର୍ମୀ। ଛାତ୍ରଛାତ୍ରୀମାନଙ୍କୁ ସମର୍ଥନ ଜଣାଇ ଏବଂ ନିଜର ଦାବି ପୂରଣ ପାଇଁ ସୋନମ ୱାଙ୍ଗଚୁକ ଯନ୍ତର ମନ୍ତରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ବା ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ କରିଦେଲେ। ଦିନେ କି 2 ଦିନ ପାଇଁ ନୁହେଁ, ଲଗାତାର ପ୍ରାୟତଃ 21 ଦିନ ପର୍ଯ୍ୟନ୍ତ ସେ କେବଳ ପାଣି ପିଇ ଖରା ଓ ବର୍ଷାରେ ସେହି ଖୋଲା ଆକାଶ ତଳେ ପଡ଼ି ରହିଥିଲେ। ତାଙ୍କ ଶରୀରର ଓଜନ କମି କମି 56 କିଲୋ ହୋଇଗଲା। ଡିହାଇଡ୍ରେସନ ସମସ୍ୟା ଦେଖାଦେଲା। ତଥାପି ସରକାରଙ୍କ ତରଫରୁ କୌଣସି ଆଲୋଚନା ପାଇଁ କେହି ଆସିଲେ ନାହିଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା ଜୁଲାଇ 18 ତାରିଖ ଭୋର ସମୟରେ, ସକାଳ ପ୍ରାୟ 7ଟା ବେଳେ, ଯେତେବେଳେ ଆନ୍ଦୋଳନକାରୀମାନେ ଶୋଇଥିଲେ। ଦିଲ୍ଲୀ ପୋଲିସର ଏକ ବଡ଼ ଟିମ୍ ହଠାତ୍ ଯନ୍ତର ମନ୍ତରରେ ଚଢ଼ାଉ କଲେ। ପୋଲିସ ପ୍ରଥମେ ବଡ଼ ବଡ଼ ଧଳା ବେଡସିଟ୍ ଟାଣିଦେଲେ, ଯାହାଦ୍ୱାରା ବାହାର ଲୋକ ବା ମିଡ଼ିଆ କେହି ଭିଡ଼ିଓ ରେକର୍ଡିଂ କରିପାରିବେ ନାହିଁ। ଆଉ ସେହି ବନ୍ଦ କୋଠରୀ ଭଳି ପରିବେଶ ଭିତରେ ଶାନ୍ତିପୂର୍ଣ୍ଣ ଭାବେ ଅନଶନ କରୁଥିବା ସୋନମ ୱାଙ୍ଗଚୁକଙ୍କୁ ବଳପୂର୍ବକ ଉଠାଇ ଏକ ଆମ୍ବୁଲାନ୍ସରେ ସଫଦରଜଙ୍ଗ ହସ୍ପିଟାଲକୁ ନିଆଗଲା। ପୋଲିସ ତରଫରୁ କୁହାଗଲା ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଏବଂ ସୋନମଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଏହା ଏକ ମେଡିକାଲ ଏମର୍ଜେନ୍ସି ଥିଲା। କିନ୍ତୁ ଅନ୍ୟପଟେ ଆନ୍ଦୋଳନକାରୀ ଏବଂ ତାଙ୍କ ପତ୍ନୀ ସ୍ପଷ୍ଟ ଅଭିଯୋଗ କଲେ ଯେ ତାଙ୍କ ବିନା ଅନୁମତିରେ ଜୋର ଜବରଦସ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଛି। ସୋନମ ୱାଙ୍ଗଚୁକ ହସ୍ପିଟାଲରେ ମଧ୍ୟ କୌଣସି ଟ୍ରିଟମେଣ୍ଟ ବା ଆଇଭି ଫ୍ଲୁଇଡ ନେବାକୁ ସଫା ସଫା ମନା କରିଦେଇଥିଲେ। ଏହିସବୁ ଘଟଣା ପରେ ଆନ୍ଦୋଳନକାରୀଙ୍କ ରାଗ ପଞ୍ଚମକୁ ଉଠିଗଲା। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁଯାୟୀ 20 ଜୁଲାଇ 2026ରେ ଦିଲ୍ଲୀରେ ଆୟୋଜିତ ହେଲା ସଂସଦ ମାର୍ଚ୍ଚ ବା ପାର୍ଲାମେଣ୍ଟ ମାର୍ଚ୍ଚ। ହଜାର ହଜାର ଯୁବକ, ଛାତ୍ରଛାତ୍ରୀ ସଂସଦ ଅଭିମୁଖେ ବାହାରିଲେ, କିନ୍ତୁ ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ ଥିଲା। ଦର୍ଶକ ବନ୍ଧୁ, ଏହି ସଂସଦ ମାର୍ଚ୍ଚରେ ଏମିତି କିଛି ଦେଖିବାକୁ ମିଳିଲା ଯାହା ଆମ ଗଣତନ୍ତ୍ର ପାଇଁ ଏକ ବଡ଼ ଲଜ୍ଜା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଦବାଇବା ପାଇଁ ରାପିଡ ଆକ୍ସନ ଫୋର୍ସ ବା ଆରଏଏଫ୍ ମୁତୟନ କରାଗଲା। କିନ୍ତୁ ସୋସିଆଲ ମିଡିଆରେ ସବୁଠୁ ବେଶୀ ଭାଇରାଲ ହେଉଛି ସେହି ଭିଡ଼ିଓ, ଯେଉଁଥିରେ ସିଭିଲ ଡ୍ରେସ୍ରେ ଅର୍ଥାତ୍ ସାଧାରଣ ପୋଷାକ ପିନ୍ଧିଥିବା କିଛି ଲୋକ ପୋଲିସ ସାଜି ଛାତ୍ରଛାତ୍ରୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଲା, ଆର୍ଏଏଫ୍ର ମଧ୍ୟ କୌଣସି ନେମ୍ ବ୍ୟାଚ୍ ନଥିଲା। ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ଗାଇଡଲାଇନ୍ ଅଛି ଯେ ଡ୍ୟୁଟି ସମୟରେ ପ୍ରତ୍ୟେକ ପୋଲିସ ଅଫିସର ନେମ୍ ବ୍ୟାଚ୍ ପିନ୍ଧିବା ବାଧ୍ୟତାମୂଳକ। ତେବେ ବିନା ନେମ୍ ବ୍ୟାଚ୍ରେ ଏବଂ ସାଧାରଣ ପୋଷାକରେ ଆସି ଲୋକଙ୍କୁ ପିଟୁଥିବା ଏହି ଲୋକମାନେ ପ୍ରକୃତରେ କିଏ ଥିଲେ? ସେମାନେ କ'ଣ ସତରେ ପୋଲିସ ଥିଲେ ନା ଆନ୍ଦୋଳନ ଭାଙ୍ଗିବାକୁ ପଠାଯାଇଥିବା ଗୁଣ୍ଡା? ଏହି ପ୍ରଶ୍ନ ଏବେ ପୁରା ଦେଶ ଭରି ବ୍ୟାପୁଛି। ଶାନ୍ତିପୂର୍ଣ୍ଣ ଭାବେ ଦାବି ଉପସ୍ଥାପନ କରିବା ଭାରତୀୟ ସମ୍ବିଧାନରେ ଆମର ମୌଳିକ ଅଧିକାର। ସୋନମ ୱାଙ୍ଗଚୁକଙ୍କ ଭଳି ଜଣେ ଶାନ୍ତିପ୍ରିୟ ଦେଶଭକ୍ତ ଏବଂ ନିରୀହ ଛାତ୍ରଛାତ୍ରୀଙ୍କ ସହ ଦିଲ୍ଲୀ ପୋଲିସର ଏଭଳି ଆଚରଣ କେତେ ଦୂର ଗ୍ରହଣୀୟ? 21 ଜୁଲାଇ ସୁଦ୍ଧା ଏହି ଆନ୍ଦୋଳନ ସାରା ଦେଶରେ ନିଆଁ ଭଳି ବ୍ୟାପି ସାରିଛି ଏବଂ ଅନେକ ବିରୋଧୀ ଦଳ ନେତା ଏହାକୁ ସମର୍ଥନ ମଧ୍ୟ କରିସାରିଛନ୍ତି। ଆପଣମାନଙ୍କର ଏହି ଘଟଣା ଉପରେ ମତ କ'ଣ? କ'ଣ ସରକାର ଆନ୍ଦୋଳନକାରୀଙ୍କ ଦାବି ମାନିନେବେ ନା ଏହାକୁ ଏମିତି ହିଁ ବଳପୂର୍ବକ ଦବାଇ ଦିଆଯିବ? ତଳେ କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତାମତ ନିଶ୍ଚୟ ଲେଖନ୍ତୁ। ଆମେ କୌଣସି ରାଜନୈତିକ ଦଳର ପକ୍ଷ ନେଉନାହୁଁ, କିନ୍ତୁ ସତ୍ୟକୁ ସାମ୍ନାକୁ ଆଣିବା ଆମର କର୍ତ୍ତବ୍ୟ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣ ପ୍ରକୃତ ସତ୍ୟତା ଜାଣିପାରିଲେ, ତେବେ ତୁରନ୍ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତେ ସଚେତନ ହୋଇପାରିବେ। ଏବଂ ଏମିତି ହିଁ ସତ୍ୟ ତଥ୍ୟ ଆଧାରିତ ଖବର ପାଇଁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିନିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।